ଆଜି ହେବ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଶେଷକୃତ୍ୟ। ତାଙ୍କ ମୃତଦେହକୁ ଆଜି ପରିବାରକୁ ହସ୍ତାନ୍ତର କରାଯିବ। 40 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସିଦ୍ଧାର୍ଥ। ହୃଦଘାତରେ ଦେହାନ୍ତ ହୋଇଥିବା କହିଛନ୍ତି ଡାକ୍ତର। ସିଦ୍ଧାର୍ଥଙ୍କ ଅକାଳ ବିୟୋଗ ଟେଲି ଇଣ୍ଡଷ୍ଟ୍ରି ଓ ବଲିଉଡକୁ ସ୍ତବ୍ଧ କରିଦେଇଛି। ସେ ଯେ ଆଉ ନାହାନ୍ତି, ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି କେହି। ବିଗ୍ ବସ୍ ସିଜନ୍ 13ର ବିଜେତା ଥିଲେ ସିଦ୍ଧାର୍ଥ। ଟିଭି ସିରିଏଲ ବାଲିକା ବଧୂ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ ସିଦ୍ଧାର୍ଥ। ସେହି ବର୍ଷ ତୁର୍କୀରେ ଆୟୋଜିତ ୱାର୍ଲଡ ବେଷ୍ଟ ମଡେଲ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରି ବାଜି ମାରିଥିଲେ ସିଦ୍ଧାର୍ଥ। 2008ରେ ଟିଭି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। ତାଙ୍କ ଅଭିନୀତ ପ୍ରଥମ ସିରିଏଲ ଥିଲା ବାବୁଲ କା ଆଙ୍ଗନ ଛୁଟେନା। 2009ରେ ଜାନେ ପେହଚାନେ ଆହଟରେ ଅଭିନୟ କରିଥିଲେ। 2011ରେ ଲଭ୍ you ଜିନ୍ଦଗି ସିରିଏଲରେ ନଜର ଆସିଥିଲେ ସିଦ୍ଧାର୍ଥ। 2012ରେ ବାଲିକା ବଧୂ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। 2014ରେ ରିଲିଜ୍ ହମ୍ଟି ଶର୍ମା କି ଦୁଲ୍ହନିଆରେ ଡେବ୍ୟୁ କରିଥିଲେ। ଚଳିତ ବର୍ଷ ରିଲିଜ୍ ହୋଇଥିଲା ସିଦ୍ଧାର୍ଥଙ୍କ web series Broken but Beautiful। ସେହିପରି କିଛି ରିଅଲିଟି ଶୋରେ ବି ଜଲବା ଦେଖାଇଥିଲେ ସିଦ୍ଧାର୍ଥ। ଆଜି ସେ ନାହାନ୍ତି, ତାଙ୍କର ଅପସରା ଅଭିନୟ ତାଙ୍କ ଫ୍ୟାନ୍ସଙ୍କ ହୃଦୟରେ ସ୍ମରଣୀୟ କରି ରଖିବ। ଅଧିକ ଆଲୋଚନା କରିବା ସମଗ୍ର ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ସୌମ୍ୟା ପରିଡ଼ା ରହୁଛନ୍ତି। ସୌମ୍ୟା, ନିହାତି ଭାବରେ ଆମେ କହିପାରିବା ସିଦ୍ଧାର୍ଥ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଯେତିକି ସବୁ ମେମୋରିଜ୍ ରହିଛି, ଯେତିକି ତାଙ୍କର ଅଭିନୟର ଯାଦୁ ଯାହା ସେ କ୍ରିଏଟ୍ କରିଥିଲେ, ତାହା ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ତାଙ୍କୁ ଜୀବିତ କରି ରଖିବ।
ହଁ ଦୀପ୍ତି, ଯେମିତି କହିଲେ ତାଙ୍କର ଗୋଟେ ଲମ୍ବା ତାଲିକା ଥିଲା, ସେ କାମ କରିଥିଲେ, ସେ ଯୋଉ ଟେଲି ସିରିଏଲରେ ସବୁ କାମ କରିଥିଲେ, ଘରେ ଘରେ ପରିଚିତ ଥିଲେ, ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ଥିଲା। ଏବଂ ବିଶେଷ କରି ଯେତେବେଳେ ଯୋଉ 2019ରେ ବିగ్ ବସ୍ 13ରେ ସେ ଆସିଥିଲେ ଏବଂ ତାଙ୍କର ଏବଂ ସେହନାଜ ଗିଲଙ୍କ ଯୋଡିକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏବଂ ଯଦି ଦେଖିବା ତାହେଲେ ଯୋଉ ଆଗରୁ ଟେଲି ସିରିଏଲ ଥିଲା, ସେ ତାପରେ ତାଙ୍କର ଯୋଉ ଫିଲ୍ମରେ ଡେବ୍ୟୁ ବି କରିଥିଲେ ହମ୍ଟି ଶର୍ମା କି ଦୁଲ୍ହନିଆରେ, ଏବଂ ଯୋଉ ୱେବ୍ ସିରିଜ ଆସିଥିଲା ବ୍ରୋକନ ବଟ୍ ବ୍ୟୁଟିଫୁଲ, ସେଇଟାରେ ବି ସେ ବହୁତ ଭଲ ଅଭିନୟ କରିଥିଲେ। ତାଙ୍କ ହସ ହସ ଚେହେରା ଅଭିନୟ ପାଇଁ ସେ ଗୋଟେ ସବୁ ବର୍ଗରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ପିଲା ହୁଅନ୍ତୁ କିମ୍ବା ଯୋଉ ବୟସ୍କ ହୁଅନ୍ତୁ କିମ୍ବା ଯୋଉ ୟୁଥ୍ ଅଛନ୍ତି ହୁଅନ୍ତୁ, କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ। ଆଉ ଯଦି ଦେଖିବେ ସୋସିଆଲ ମିଡିଆ, ଗତକାଲି ତାଙ୍କର ଏଇ ଯୋଉ ହୃଦଘାତରେ ମୃତ୍ୟୁ ହୋଇଥିବା ଘଟଣା ଶୁଣିଲା ପରେ ପ୍ରାୟ ଗତକାଲି ରାତି ସୁଦ୍ଧା 1 କୋଟିରୁ ଅଧିକା ଲୋକ ସର୍ଚ୍ଚ କରିଛନ୍ତି ସୁଶାନ୍ତ ସିଂ ରାଜ, କ୍ଷମା କରିବେ, ସିଦ୍ଧାର୍ଥ ଶୁକ୍ଲାଙ୍କୁ କଣ ହେଇଛି କଣ ନାହିଁ ସେ ବିଷୟ ଜାଣିବା ପାଇଁ। ଏବଂ ଯଦି ଦେଖିବା ତାହେଲେ ଗତକାଲି ତାଙ୍କର ଯୋଉ ପାର୍ଥିବ ଶରୀର ଅଣାଯାଇଥାନ୍ତା ଏବଂ ଅନ୍ତିମ ସଂସ୍କାର କରାଯାଇଥାନ୍ତା ଶୁଣାଯାଉଥିଲା, କିନ୍ତୁ ପରେ ଯେହେତୁ ସୁଶାନ୍ତ ସିଂ ରାଜପୁତଙ୍କର ଗୋଟେ କେସ୍ ହେଇଥିଲା ଏବଂ ପରେ ବିଭିନ୍ନ ଦିଗ ଆଗକୁ ଆସିଥିଲା, ସେଥିପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ବିଭିନ୍ନ ଷ୍ଟେପ ନିଆଯାଇଛି। ଯେମିତିକି ତାଙ୍କର ଯୋଉ ପୋଷ୍ଟମର୍ଟମ କରାଯାଉଥିଲା କୁପର ହସ୍ପିଟାଲରେ, 5 ଜଣିଆ ଡାକ୍ତରୀ ଟିମ୍ ତାକୁ କରିଛନ୍ତି, ପୁରା ଭିଡିଓ ରେକର୍ଡିଂ କରାଯାଇଛି। ଯଦିଓ ଏପର୍ଯ୍ୟନ୍ତ ଘର ପକ୍ଷରୁ କୌଣସି ସେମିତି କୁହାଯାଇନି ଯେ କଣ ସନ୍ଦେହ କରାଯାଉଛି, ସେ ଷ୍ଟ୍ରେସରେ ଥିଲେ, କଣ ଥିଲା, କଣ ହେଇଥିଲା। ତାଙ୍କ ଘର ପକ୍ଷରୁ ବରଂ ଯୋଉ ପରିବାର ପକ୍ଷରୁ ମା ଅଛନ୍ତି ଏବଂ ଦୁଇ ଭଉଣୀ ଅଛନ୍ତି, ସେମାନଙ୍କର ଯୋଉ ବୟାନ ରେକର୍ଡ କରାଯାଇଛି ପୋଲିସ ତରଫରୁ ଏବଂ ସେମାନେ ଯାହା କହିଛନ୍ତି ଯେ ଏଥିରେ କୌଣସି ଇଏ ନାହିଁ, ବରଂ ଯୋଉ ନ୍ୟାଚୁରାଲ ୱେରେ ତାଙ୍କର ଛାତିରେ ପେନ୍ ହେଇଥିଲା ଏବଂ ଯୋଉ 3ଟା ବେଳେ ରାତିରେ ତାଙ୍କ ମାଙ୍କୁ କହିଥିଲେ ଏବଂ ତାପରେ ଏଇ ସବୁ ଘଟଣା ଘଟିଥିଲା। ତାଙ୍କୁ ଯେତେବେଳେ ସୁପର ହସ୍ପିଟାଲକୁ ନିଆଯାଇଥିଲା, ମୃତ ଘୋଷଣା କରାଯାଇଥିଲା। ଆଜି ତାଙ୍କର ଯୋଉ ପୋଷ୍ଟମର୍ଟମର ରିପୋର୍ଟ ଆସିବ, କାଲି ପୋଷ୍ଟମର୍ଟମ ସରିଛି, ଆଜି ପୋଷ୍ଟମର୍ଟମର ରିପୋର୍ଟ ଆସିବ। ଯେହେତୁ ସେ ଯୋଉ ବ୍ରହ୍ମକୁମାରୀ ପରିବାରର ସେ ମାନୁଥିଲେ ଏବଂ ସବୁବେଳେ ଯାଉଥିଲେ, ଯେମିତି ରାହୁଲ ମହାଜନ ବି ତାଙ୍କର ଯୋଉ ଜିମ୍ ପାର୍ଟନର ଥିଲେ ସେ ବି କହିଛନ୍ତି। ତେଣୁକରି 11ଟା ବେଳେ ପାଖାପାଖି ତାଙ୍କର ପାର୍ଥିବ ଶରୀର ଏପର୍ଯ୍ୟନ୍ତ ଯୋଉ ବ୍ରହ୍ମକୁମାରୀ ତାଙ୍କର ଯୋଉ ଅଫିସ ଅଛି ସେଠିକି ନିଆଯିବ, ପରେ ଘରକୁ ନିଆଯିବ। ଏଇ ଜୁହୁସ୍ଥିତ ଯୋଉ ବ୍ରହ୍ମକୁମାରୀ। ଆଉ ଯୋଉ ଗତକାଲି ଆମେ ଯଦି ଦେଖିବା, ଯୋଉ ବିଭିନ୍ନ ଯୋଉ ବଲିଉଡରେ ଯୋଉ କଳାକାର ଅଛନ୍ତି ଏବଂ ଯୋଉ ତାଙ୍କର ବିగ్ ବସ୍ ସାଙ୍ଗରେ ଯୋଉ କାମ କରୁଥିଲେ, ସେମାନେ ତାଙ୍କ ଘରକୁ ଯାଇଥିଲେ। ଏବଂ ଯଦି ଜାନ କୁମାର ସାନୁ ନବା କି ସଲମାନ ଖାନ ନିଅନ୍ତୁ, ଅନୁଷ୍କା ଶର୍ମା ନିଅନ୍ତୁ, କରଣ ଜୋହର, ଆୟୁଷ୍ମାନ ଖୁରାନା, ସବୁ ବଡ ବଡ ଷ୍ଟାର ତାଙ୍କର ଯୋଉ ମୃତ୍ୟୁ ଖବର ପରେ ନିଜର ଯୋଉ କଣ୍ଡୋଲେନ୍ସ ଜାହିର କରିଥିଲେ ସୋସିଆଲ ମିଡିଆରେ। ଯଦି ଦେଖିବା ଦୀପ୍ତି, ତାହେଲେ ମୋଟାମୋଟି କହିବାକୁ ଗଲେ ଗୋଟେ ଫ୍ୟାନ ମାହୋଲରେ ଗୋଟେ ନିରାଶାର ଗୋଟେ ଛାଇ ଯାଇଛି ସମସ୍ତଙ୍କ ପାଖରେ, କାରଣ ସେ ତାଙ୍କୁ ଲୋକମାନେ ବହୁତ ପସନ୍ଦ କରୁଥିଲେ ତାଙ୍କର ଅଭିନୟ ପାଇଁ ହଉ, ତାଙ୍କର ସେଟା ପାଇଁ। ବିଶେଷ କରି ବିగ్ ବସ୍ ରେ ଆସିଲା ପରେ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଦୀପ୍ତି।
ବିଲକୁଲ ସୌମ୍ୟା, ନିହାତି ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଆମେ କହିପାରିବା। ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟର ରହିଥିଲେ ବଲିଉଡର ଏବଂ ବଲିଉଡରେ ପୁରା ସମସ୍ତେ ବର୍ତ୍ତମାନ ତାଙ୍କ ବିୟୋଗରେ ସ୍ତବ୍ଧ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ।